ଖ୍ୟାତନାମା ସାହିତ୍ୟିକ କିରଣ ମନରାଲଙ୍କ ନୂଆ ଉପନ୍ୟାସ The Moon Lining of Her Skin ଉନ୍ମୋଚିତ ହୋଇଛି। ଏହି ପୁସ୍ତକକୁ ନେଇ ଲେଖିକା କିରଣ ମନରାଲଙ୍କ ସହ ପ୍ରଭା ଖୈତାନ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ନିଧି ଗର୍ଗ ଟକ୍ ଶୋ ଭୁବନେଶ୍ୱରରେ କରିଛନ୍ତି। ଏହି ଉପନ୍ୟାସରେ ତିନି ଜଣ ମହିଳା ସେମାନଙ୍କ ଭାଗ୍ୟକୁ ନେଇ କିପରି ଜୀବନ ବଞ୍ଚିଛନ୍ତି ସେ ନେଇ ଉଲ୍ଲେଖ ରହିଛି। ପୁସ୍ତକ ରଚନା ପାଇଁ କିରଣ କିପରି ପ୍ରେରଣା ପାଇଥିଲେ, କେତେ ପରିଶ୍ରମ କରୁଥିଲେ, ସେ ସମ୍ପର୍କରେ ଏହି ଟକ୍ ଶୋରେ ଆଲୋଚନା ହୋଇଥିଲା। ଏହାଛଡ଼ା ଏଆଇ ସାହିତ୍ୟ ରଚନା ଏବଂ ସାହିତ୍ୟିକଙ୍କ ପାଇଁ ଥ୍ରେଟ୍ ନା ସପୋର୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନାରେ ନିଜର ମତାମତ ରଖିଛନ୍ତି ଖ୍ୟାତନାମା ସାହିତ୍ୟିକ କିରଣ ମନରାଲ। ଅନ୍ୟପଟେ ଶକୁନ୍ତଳା ଦେବୀ, କିରଣ ଦେଶାଇ, କମଳା ଦାସଙ୍କ ସାହିତ୍ୟ ରଚନା ଶୈଳୀ ଉପରେ ଆଲୋଚନା ହୋଇଥିଲା। ସଂଘର୍ଷ ସତ୍ତ୍ୱେ ସେମାନେ କିପରି ସିଦ୍ଧି ଲାଭ କରିଛନ୍ତି ତାହା ସେ ବର୍ଣ୍ଣନା କରିଥିଲେ। କିରଣ ମନରାଲ 17ଟି ପୁସ୍ତକ ରଚନା କରିସାରିଛନ୍ତି। ପ୍ରଭା ଖୈତାନ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଭାଷାର ସାହିତ୍ୟିକମାନଙ୍କ ଟକ୍ ଶୋ ଆୟୋଜିତ କରାଯାଇଥାଏ। ଅନେକ ପାଠକ ତଥା ସାହିତ୍ୟିକ ଏହି ଟକ୍ ଶୋରେ ଭାଗ ନେଇଥିଲେ।
ऑथर्स को हमेशा चाहिए कि कोई मंच है जहाँ हम अपनी किताबों की बात करें, तो वो मंच हो गया। और ऑडियंस भी बहुत ज्ञानी ऑडियंस है, पढ़े जो साहित्य में रुचि रखते हैं, जो इंटरेस्ट रखते हैं और जो खुद भी बहुत सारे लेखक है ऑडियंस में, तो बहुत अच्छा लगता है ऐसी जगह आके हमारे वर्क के बारे में बात करना।
ଏଥିରେ ଆମେ ସବୁ ଅଥର୍ସମାନଙ୍କୁ ବେସିକଲି ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଠିକି ସେମାନେ ତାଙ୍କର ପାଠକଙ୍କ ସାଙ୍ଗରେ କଥା ହେଇପାରିବେ, ଜାଣିପାରିବେ ତାଙ୍କ ଭ୍ୟୁଜ୍ କ'ଣ ତାଙ୍କ ବହି ଉପରେ, ଆଉ ସିଏ କ'ଣ ଭାବନ୍ତି ଲେଖିବା ବେଳେ, ଆଉ ରିଡ଼ର କ'ଣ ଭାବେ ଯେବେ ସେ ପଢ଼େ। ସୋ ସେଇ ଯେଉଁ ଗ୍ୟାପ୍ଟା ଥାଏ, ଏଇଟା ଗୋଟେ ପ୍ଲାଟଫର୍ମ ସେ ଗ୍ୟାପ୍କୁ ଫିଲ୍ କରିବା ପାଇଁ।